ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏବେ ତ ଆପଣମାନେ ଜାଣିଥିବେ, 17 ତାରିଖ ଦିନ ଆମର ଯେଉଁଟାକି ପରିକ୍ରମା ପୁରୀ ସେ ଉଦ୍ଘାଟନ ହେଉଛି। ତାପରେ 22 ତାରିଖ ଶ୍ରୀରାମ ରାମଲାଲା ଅଯୋଧ୍ୟା। ତ ସେଇ ପରିବେଶରେ ଆମର ଇଏ ଭାଗବତ ସନ୍ଧ୍ୟା ପ୍ରତ୍ୟେକ ବର୍ଷ ହୁଏ ଶୈଳଶ୍ରୀ ବିହାର ଫେଜ୍ 2ରେ ଯଜ୍ଞ ପଡ଼ିଆଠାରେ। ଆଉ ଏ ବର୍ଷ ବି ଅନୁଷ୍ଠିତ ହୋଇଯାଇଛି। ଇଏ 7 ଦିନ ଧରି ଚାଲିବ, ଆଜି ହେଲା ପ୍ରଥମ। ତ ଦେଖନ୍ତୁ କେମିତି କ'ଣ ପ୍ରବଚନ ଚାଲିଛି। ପ୍ରବଚନ ସନ୍ଧ୍ୟାରେ ଲୋକ ତ ପାଖାପାଖି ସମସ୍ତେ ଆସିକି ପ୍ରବଚନ ଶୁଣିବା ପାଇଁ ପୁରା ବିଭୋର ହେଇକି ଅଛନ୍ତି ଆଉ ଶୁଣୁଛନ୍ତି। ଆଉ ଆପଣମାନେ ବି ଆଜିର ପ୍ରବଚନ ଶୁଣନ୍ତୁ, ଆଗକୁ ବି ଶୁଣିବେ। ଇଏ ଶୈଳଶ୍ରୀ ବିହାର ଫେଜ୍ 2 ଯଜ୍ଞ ପଡ଼ିଆ, ଇଏ ଚାଲିବ ଏବେ 22 ତାରିଖ ଯାଏ।
ଘରେ ବାହାରେ ଶାନ୍ତି ନାହିଁ,
ଘରେ ବାହାରେ ଶାନ୍ତି ନାହିଁ,
ତୀର୍ଥ ବ୍ରତରେ ଶାନ୍ତି ନାହିଁ,
ତୀର୍ଥ ବ୍ରତରେ ଶାନ୍ତି ନାହିଁ,
ଶାନ୍ତି ନାହିଁ, ଶାନ୍ତି ନାହିଁ,
ଶାନ୍ତି କାହିଁ, ଶାନ୍ତି କାହିଁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆପଣମାନେ ଯେମିତି ଶାନ୍ତି ଖୋଜି ବୁଲୁଛନ୍ତି, ମୁଁ ବି ଦିନେ ଏମିତି ଖୋଜି ବୁଲୁଥିଲି। ଅହଂ ତୁ ପୃଥିବୀଂ ଜାତୋ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀ ଗୋଦାବରୀ ତଥା ହରିକ୍ଷେତ୍ରಂ କୁରୁକ୍ଷେତ୍ରಂ ଶ୍ରୀରଙ୍ଗಂ ସେତୁବନ୍ଧନಂ ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। କହିଲେ ମୁଁ ପୃଥିବୀ ଜାଣିଲି ଯେ ସର୍ବୋତ୍ତମ ଜାଗା, ଏଇଠି ମତେ ନିଶ୍ଚୟ ଶାନ୍ତି ମିଳିବ। ତେଣୁ ପୃଥିବୀକି ଆସି ପୁଷ୍କର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ, ସେତୁବନ୍ଧ ଆଦି ଅନେକ ତୀର୍ଥକୁ ଗଲି, ସେଠି ଶାନ୍ତି ନାହିଁ। କାହିଁକିନା ତୀର୍ଥରେ ମଧ୍ୟ ବର୍ତ୍ତମାନ ଗୁଡ଼ିଏ ଭଣ୍ଡମାନେ ସବୁ ବସିଲେଣି। ସତ୍ୟଂ ନାସ୍ତି ତପଃ ଶୌଚଂ ଦୟା ଦାନଂ ନ ବିଦ୍ୟତେ ଉଦରಂ ଭରିଣୋ କିಂ ଜିହ୍ବା ପରାଗ କୂଟ ଭାଷିଣ। ତୀର୍ଥ ଗୁଡ଼ାକ ମଧ୍ୟ ଗୋଟିଏ ଗୋଟିଏ ଲୋକମାନେ କବ୍ଜା କରି ରଖିଲେଣି, ତାଙ୍କର ଦୌରାତ୍ମ୍ୟ ବଢିଗଲାଣି। ସେ କେବଳ କୁଟୁମ୍ବ ପୋଷଣ କରିବା ପାଇଁ ତୀର୍ଥ ଗୁଡ଼ାକ ସବୁ ଜବରଦଖଲ କରି ବସିଛନ୍ତି। ତେଣୁ ମୁଁ ଏ ତୀର୍ଥରେ ଦେଖିଲି, ମତେ ସନ୍ତୋଷ ମିଳିଲା ନାହିଁ। ଦେଖିଲି ଆଜିକାଲି ଅଧର୍ମର ସହାୟକ କଳିଯୁଗ ସବୁଆଡ଼େ ବ୍ୟାପି ଯାଇଛି, ତୀର୍ଥକୁ ମଧ୍ୟ କବ୍ଜା କରିଦେଇଛି। ଆଉ ବର୍ତ୍ତମାନ ସତ୍ୟ, ତପ, ଦୟା, ଶୌଚ, ଦାନ କିଛି ନାହିଁ। ବିଚରା ଯେଉଁମାନେ କେବଳ ପେଟ ପୋଷିବାରେ ବ୍ୟସ୍ତ ନା। ପେଟ ପୋଷିବା ପାଇଁ ଆମେ ସକାଳୁ ଉଠିଲେ ଆମମାନଙ୍କର ବର୍ତ୍ତମାନ ଗୋଟିଏ ଚିନ୍ତା, ଦିନ ଗଲା ତ ଗଣି ଗଣି ଟଙ୍କାରେ,
ଦିନେ ହରିକୁ ନ ଭଜିଲୁ ବୋକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନ ହରିକୁ ନ ଭଜିଲୁ ବୋକାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ,
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ,
ତୋତେ ମାରିବ, ତୋତେ ମାରିବ ଦେଇ ଗଳା ଧକାରେ,
ତୋତେ ମାରିବ ଦେଇ ଗଳା ଧକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସକାଳୁ ଉଠିଲେ ମହାମନ୍ତ୍ର ଆମର କେତେବେଳେ ହରିନାମ ଥିଲା, ଏବେ ତ ହରେ ଟଙ୍କା ହରେ ଟଙ୍କା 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 ହରେ ହରେ ବାଲାନ୍ସ ଚେକିଂ, କେତେ ରହିଲା କେତେ ଗଲା, ଇଏ ଏକା ମହାମନ୍ତ୍ର ହେଇଯାଇଛି। କାହିଁକି କେବଳ ପେଟ ପୋଷିବା, କୁଟୁମ୍ବ ପୋଷିବାରେ ଆଜି ମଣିଷ ବ୍ୟସ୍ତ, କଳିଯୁଗର ପ୍ରଭାବ। ଆଉ ଭାବିଲି ବ୍ରାହ୍ମଣ ଘରେ ଗଲେ ଶାନ୍ତି ମିଳିବ, ଦେଖିଲି ସେଠି ବି ଶାନ୍ତି ନାହିଁ। କାହିଁକି? ବ୍ରାହ୍ମଣ ମାନେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ଷଟ୍କର୍ମାଣୀ ବ୍ରାହ୍ମଣ। ବ୍ରାହ୍ମଣ ମାନେ ଶିଖା ରଖିବେ, ସୂତ୍ର ରଖିବେ। ମସ୍ତକେ ତିଳକ ନାସ୍ତି, କଣ୍ଠେ ନାସ୍ତି ଚ ମାଳିକା, ହୃଦୟ ଗୋବିନ୍ଦ ନାସ୍ତି ସବୀଜ ବ୍ରହ୍ମ ରାକ୍ଷସ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ଯଦି ଟିକେ ମୁଣ୍ଡରେ ଟିକେ ତିଳକ ଲଗେଇବାନି, ପଇତାକୁ ଠିକ ରଖିବାନି, କଣ୍ଠରେ ମାଳି ଟିକେ ପକେଇବାନି, ହୃଦୟରେ ଟିକେ ଗୋବିନ୍ଦ ରହିବେନି, ତାହେଲେ ସେ ବ୍ରାହ୍ମଣ ଘରେ ଶାନ୍ତି ଆସିବ କୁଆଡ଼ୁ? ଦେଖିଲି ବ୍ରାହ୍ମଣ ଘରେ ଶାନ୍ତି ନାହିଁ। ଭାବିଲି କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଆରେ କେହି ଶାନ୍ତିରେ ନାହାନ୍ତି। ଭାବିଲି ଦେଖିବା ଗୋଟେ ଆଦର୍ଶ ଗୃହସ୍ଥ ଘରକୁ ଯିବା। ଆରେ ବାବା, ଗୃହସ୍ଥ ଘରକୁ ଗଲି, କଣ ଦେଖିଲି? ତରୁଣୀ ପ୍ରଭୁତା ଗେହେ ଶ୍ୟାଳକ ବୁଦ୍ଧିଦାୟକ କନ୍ୟା ବିକ୍ରୟିଣୋ ଲୋଭ ଦମ୍ପତି ନାଞ୍ଚ କଲ୍ମନମ। କହିଲେ କଳି ଯୁଗରେ ଲୋକମାନେ କଣ କରୁଛନ୍ତି ଘରେ ନା ତରୁଣୀ ପ୍ରଭୁତା ଗେହେ, ଘରେ ମାଲିକାଣୀ କିଏ? ତରୁଣୀ, ନିଜ ସ୍ତ୍ରୀ ଘରର ମାଲିକ। ୟାର କିଛି ସେଠି ମୂଲ୍ୟ ନାହିଁ। ଇଏ ଯେମିତି କେଳା ମାଙ୍କଡ଼କୁ ନଚେଇଲା ଭଳିଆ ନାରୀ ବିବଶ ନର ସକଲ ଗୋସାଇଁ ନାଚଇ ନଟ ମର୍କଟକି ନେଇ। ନଟ କହିଲେ କେଳା ମାଙ୍କଡ଼କୁ ଯେମିତି ନଚଉଥାଏ, ଘରେ ସ୍ତ୍ରୀ ହେଲା ମାଲିକାଣୀ, ଏ ଦାସାନୁ ଦାସ। ଏହି ପରାଣ ବିକି ଦେଇଛି ତୋତେ, ସବୁରି ହାନି ଲାଭ ସବୁ ତୋ ହାତେ, ମୋର କିଛି ଟେନସନ ନାହିଁ, ସବୁ ତୁ ହେଲୁ ମାଲିକାଣୀ ଘରର। ଆଉ ଘରେ ମାଲିକ କିଏ? ଶାଳୟକ ବୁଦ୍ଧିଦାୟକ, ଶଳା ହଉଛି ମାମଲତଦାର। ଏଠି ବାପା କଥା କୁଆଡେ ଗଲାଣି, ଆଉ କିଏ ଗଲେଣି। ଘରେ ଯାହା ଘରେ ସ୍ତ୍ରୀ ମାଲିକାଣୀ, ଶଳା ମାଲିକ, ସେ ଘରେ ଆଉ ଶାନ୍ତି କୋଉଠୁ ଆସିବ? ଆପଣମାନଙ୍କର କାର ହେଇନଥିବ, ଆପଣ କାହିଁ ସେମିତି ହସୁଛନ୍ତି? ଏଟା ଯାହା ଶାସ୍ତ୍ର କହୁଛି କହିଲି। ମା ମାନେ ସବୁ ତଳକୁ ଥିଲେ ନାଇଁ, ସେମିତି ନାହିଁ, ଯେଟା ଶାସ୍ତ୍ର କହୁଛି କଳି ଯୁଗରେ ଏଇଆ ହବ। ଦେଖିଲି ସେଠି ଶାନ୍ତି ନାହିଁ, ତାହେଲେ ଯିବି କୁଆଡେ? ଏମିତି ବୁଲୁ ବୁଲୁ ଦେଖିଲି ନା ପରିବାରରେ ଶାନ୍ତି ଅଛି, ନା ମଠ ଆଶ୍ରମରେ ଶାନ୍ତି। ମଠ ଆଶ୍ରମ ବି ଖୁବ ରାଜନୀତି ଚାଲିଛି, ମାନେ ଦେଖାଇଥିବ ମହାତ୍ୟାଗୀ ଆଶ୍ରମ, କିନ୍ତୁ ବଡ ଭୋଗରେ ଅଛନ୍ତି ସେ, ବ୍ରହ୍ମଚାରୀ କିନ୍ତୁ ବଡ ସଂସାରୀ। ତେଣୁ ସେଥିପାଇଁ ଦେଖିଲି ସେଠି ବି ଶାନ୍ତି ନାହିଁ, ମନ୍ଦିରରେ ଶାନ୍ତି ନାହିଁ, ଯିବି କୁଆଡେ? ଏମିତି ବୁଲୁ ବୁଲୁ ମୋ ଅଜ୍ଞାତ ସାରରେ ମୁଁ ଯାଇ ପହଞ୍ଚି ଯାଇଥିଲି ବୃନ୍ଦାବନ ଧାମ ପାର, ଜପି ଯା ରାଧେ ରାଧେ।
ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
ରାଧା ବେଲି ସରକାର ଜପେ ଯା ରାଧେ ରାଧେ।
ରାଧା ବେଲି ସରକାର ଜପେ ଯା ରାଧେ ରାଧେ।
ଜପେ ଯା ରାଧେ ରାଧେ, ରାଧେ ଯା ରାଧେ ରାଧେ।
ଜପେ ଯା ରାଧେ ରାଧେ, ରଟେ ଯା ରାଧେ ରାଧେ।
ରାଧା ଚାର ବେଦନ କା ସାର।
ଜପେ ଯା ରାଧେ ରାଧେ, ରାଧା ଚାର ବେଦନ କା ସାର ଜପେ ଯା ରାଧେ ରାଧେ।
ବୋଲ ରାଧାରାଣୀ ସରକାର କି। ମୁଁ ଅଜ୍ଞାତ ସ୍ଥାନରେ ଏମିତି ବୁଲୁ ବୁଲୁ ଯାଇ ହଠାତ୍ ପହଞ୍ଚି ଯାଇଛି ଗୋଟିଏ ଯମୁନା କୂଳରେ ଏକ ନଗରୀରେ, ଗୋଟେ ଧାମରେ। ମତେ ସବୁଆଡୁ ଖାଲି ଆହ୍ଲାଦିତ ହେଲି, ରୋମାଞ୍ଚିତ ହେଲା ଶରୀର। କାହିଁକି? ରାଧେ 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 ରାଧେ। ଆରେ ମୁଁ ଏତେ ଜାଗାରେ ବୁଲିଲି, ମତେ ଏଇ ଆନନ୍ଦ ମିଳିନଥିଲା, ଏଠି କୋଉଠି ପହଞ୍ଚିଛି? ଏବଂ ପଶ୍ୟନ କଳେ ଦୋଷାଂ ପର୍ଯ୍ୟଟନ ବନାମହଂ ଯାମୁନଂ ତଟମାପନ୍ନ ଯତ୍ର ଲୀଳା ହରିର୍ଭୂତ। ଯୋଉଠି ଭଗବାନ ଶ୍ରୀକୃଷ୍ଣ ଲୀଳା କରିଛନ୍ତି, ସେଇ ପରମ ପାବନ କ୍ଷେତ୍ର ଯମୁନା କୂଳରେ ମୁଁ ପହଞ୍ଚି ଯାଇଥିଲି, ଯୋଉଠି ନିତ୍ୟ ରାଧାରାଣୀ ବିରାଜମାନ କରନ୍ତି। ପହଞ୍ଚିଗଲା ପରେ ଆହା, ମତେ ବଡ ଆନନ୍ଦ ଲାଗିଲା। ସତରେ ଏଇ ଆନନ୍ଦ ମୁଁ ଆଉ କୋଉଠି ପାଇନଥିଲି। ଆନନ୍ଦରେ ଯମୁନା କୂଳେ କୂଳେ ବୁଲୁ ବୁଲୁ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲି। କଣ ଦେଖିଲି? ଗୋଟିଏ ଯୁବତୀଟିଏ ବସି କାନ୍ଦୁଛି। ତା କୂଳରେ ଦୁଇ ଜଣ ବୃଦ୍ଧ ତାଙ୍କ ଜୀବନ ଯିବା ଆସିବା ଉପରେ ଗୋଟିକିଆ ନିଶ୍ୱାସ ପକେଇଲେଣି। ଝିଅଟି କଣ କରୁଛି? ସେ ବୁଢା ଦିଟାକୁ ଆଉଁସି ଆଉଁସି କାନ୍ଦୁଛି। ସେଇ ଯୋଉ ଯୁବତୀ ଜଣକ କ୍ରନ୍ଦନ କରୁଛି, ତାକୁ ଅନ୍ୟ ନାରୀମାନେ କଣ କରୁଛନ୍ତି? ଆଲଟ କରୁଛନ୍ତି, ଚାମର କରୁଛନ୍ତି। ଇଆଡେ ଏଡ଼େ ସୁନ୍ଦର ପବିତ୍ର ନଗରୀ, ଚାରିଆଡେ ରାଧା ରାଧା ଆହ୍ୱାନ ଆସୁଛି, ସୁନ୍ଦର ଭଜନ ଶୁଭୁଛି, ସମସ୍ତେ ପଲ୍ଲବିତ ଆନନ୍ଦିତ, କିନ୍ତୁ ଗୋଟେ ଝିଅଟିଏ କାନ୍ଦୁଛି। ଦେଖିଲି ସିନା, ଯିବାକୁ ବଡ ଭୟ ଲାଗିଲା। ମୁଁ ବାଜି ଲୋକ, ଆଜିକାଲି ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରିଲେ ଜାଣି। ତେଣୁ କାହିଁକି ସେଠିକି ଯିବି, ପଳେଇବି, କାଳେ ମାୟା ମୁହଁରେ ପକେଇଦେବେ ମତେ। ମୁଁ ଯେମିତି ମୁହଁ ବୁଲେଇଛି, ସେ ଝିଅଟି ପଛଆଡୁ ଡାକିଲା, ଭୋ ସାଧୁ କ୍ଷଣାତିଷ୍ଠ ମଚିନ୍ତାମପି ନାଶୟ, ଦର୍ଶନଂ ତବ ଲୋକସ୍ୟ ସର୍ବତ୍ୟାଗହରଂ ପରମ, ବହୁଧା ତବ ବାକ୍ୟେନ ଦୁଃଖ ଶାନ୍ତିର୍ଭବିଷ୍ୟତି, ଯଦା ଭାଗ୍ୟଂ ଭବେତ୍ ଭୂରି ଭବତୋ ଦର୍ଶନଂ ତଦା। ବୋଲେ ସନ୍ତ ଭଗବାନ କି। ଝିଅଟି ପଛଆଡୁ ଡାକିଲା, ମହାତ୍ମା ମହାତ୍ମା, ଟିକେ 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 ମୋ ଆଡ଼େ ଟିକେ ଦୃଷ୍ଟି ଦିଅନ୍ତୁ। ଭୋ ଭୋ ସାଧୁ କ୍ଷଣ ତିଷ୍ଠ, ଟିକେ ରୁହନ୍ତୁ ଆଜ୍ଞା। ଆପଣଙ୍କ ଭଳି ସନ୍ତ ମହାତ୍ମା ମାନଙ୍କର ମୁଖର ବିନ୍ଦୁରୁ ଗୋଟିଏ ପଦ ଶୁଣିଦେଲେ ମୋର ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ, ମୋର ଏ ବିଶ୍ୱାସ ଅଛି। ମୋର ଏଇ ଅବସ୍ଥାକୁ ଦେଖି ଆପଣଙ୍କୁ ଟିକେ ଦୟା ଆସୁଛି ମହାରାଜ, ଟିକେ କୁହନ୍ତୁ ନା ତମେ କିଏ, ତମର ପରିଚୟ କଣ? ସେ ଯୁବତୀଟି କହିଲା, ମହାରାଜ, ଅହଂ ଭକ୍ତି ରୀତି ଖ୍ୟାତୋ ଇମୌ ମେ ତନୟୌ ମତୌ, ଜ୍ଞାନ ବୈରାଗ୍ୟ ମାନନୌ କାଳ ଯୋଗେନ ଜର୍ଜରୌ। କହିଲେ ମହାରାଜ, ମୋ ନାଁ ହଉଛି ଭକ୍ତି, ଆଉ ଇଏ ଯୋଉ ଦି ଜଣ ବୁଢା ମୋ କୋଳରେ ଶୋଇଛନ୍ତି ମହାରାଜ, ଏ ଦିଟା ମୋ ପୁଅ। ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହେଇଗଲେ ନାରଦ, କହିଲେ କଣ ତମେ ଯୁବତୀ, ତମର କଣ ବୁଢା ପୁଅ ଦିଟା କେମିତି ଆସିଲେ କଣ? ନା ମୁଁ ବି, ପିଲାମାନେ ବି ମୋର ଯୁବକ ଥିଲେ, କିନ୍ତୁ କଳି ଯୁଗର ପ୍ରଭାବରେ ମୁଁ ଜନ୍ମ ନେଲି ଗୋଟିଏ ଜାଗାରେ। ମୁଁ ଜନ୍ମ ହୋଇଥିଲି ଦ୍ରାବିଡ଼ ଦେଶରେ, ବଢିଲି କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ସମ୍ମାନ ପାଇଲି, କିନ୍ତୁ ଗୁଜୁରାଟରେ ପହଞ୍ଚିଲା ବେଳକୁ ମୁଁ ବି ବୃଦ୍ଧା ହେଇଯାଇଥିଲି। ଆଜି କଳି ଯୁଗରେ ମୋ ଜ୍ଞାନ ଆଉ ବୈରାଗ୍ୟକୁ କେହି ପଚାରୁନାହାନ୍ତି। ସତରେ ଜ୍ଞାନର କଣ ସମ୍ମାନ ଅଛି ନା ବୈରାଗୀ କାହାକୁ ଆମେ ଦେଖିପାରୁଛେ? ତେଣୁ ମୁଁ ଅନେକ ତୀର୍ଥ ବୁଲିଲା ପରେ ମଧ୍ୟ ମୋ ପିଲା ଦିଟା ସୁସ୍ଥ ହଉନାହାନ୍ତି। ବାବା, ମୁଁ ଆପଣଙ୍କ ପାଦ ଧରି କହୁଛି ଯେ ଅନ୍ତତଃ କଣ ଟିକେ କରନ୍ତୁ। ମୁଁ ସିନା ଯୁବତୀ ହେଇଗଲି, ମାଟି ଯୁବତୀ ହେଇ ମୋ ପିଲା ଦିଟା ବୃଦ୍ଧ ଅବସ୍ଥା, କୋଉ ମା ସମ୍ଭାଳି ପାରିବ? ଆପଣ କଣ କରନ୍ତୁ ନା ଟିକେ। ଦେବର୍ଷି ନାରଦ ମନକୁ ଶାନ୍ତ କରି ଚେଷ୍ଟା କଲେ ତାଙ୍କୁ ମନ୍ତ୍ର କରିକି ଭଲ କରିବେ। ବେଦ ବେଦାନ୍ତ ସଂହିତା କାଣ୍ଡ ଯେତେ ମନ୍ତ୍ର ସବୁ ଜାଣିଛନ୍ତି ସବୁ ତାଙ୍କ କାନରେ ପକେଇଲେ, ହେଲେ ତାଙ୍କର କିଛି ହେଲାନି। ସେ ସେମିତି ମୁଣ୍ଡକୁ ଗଡଉଥାନ୍ତି, ତାଙ୍କର କିଛି ହେଲାନି। ମାଟା ବିକଳ ହେଇ କାନ୍ଦୁଛି, ବାବା ଟିକେ ମୋ ପିଲାଙ୍କ କଥା ଟିକେ କଣ ବୁଝ, ତମେ ବାବାଜୀ ଲୋକ ନିଶ୍ଚୟ ଚାହିଁଲେ ଉଦ୍ଧାର କରିପାରିବ, କାହିଁକି ଆପଣ ହଉଛନ୍ତି ଗୁରୁ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ।
बोले सदगुरुदेव भगवान की। ଝିଅଟି ବି
श्री भागवत भगवान की आरती, पाप से तारती। ये अमर ग्रंथ ये मुक्ति पंथ के पंचम वेद निराला, नव ज्योति जगाने वाला। ये अमर ग्रंथ ये मुक्ति पंथ के पंचम वेद निराला, नव ज्योति जगाने वाला। हरि नाम यही हरि धाम यही, हरि नाम यही हरि धाम यही, जग के भगवत आरती। श्री भागवत भगवान की आरती, पापियों को पाप से तारती। ये शांति पाप प्रकृति पापों मिटाने।
प्रभु की महिमा के आरती, पापियों पाप से ही तारती। श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
बोल श्रीमद् भागवत भगवान की, श्री सुखदेव स्वामी की, श्री परीक्षित महाराज की, वेदव्यास भगवान की, श्री वृंदावन बिहारी कृष्ण बलराम भगवान की, राधा रानी सरकार की, बोल श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, अपना अपने गुरुदेव स्वामी की, अपना अपने पिता माता की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ।